ଲୁଟ୍ର 18 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଜନଗହଳିପୂର୍ଣ୍ଣ ସ୍ଥାନରୁ ଡିକି ଭାଙ୍ଗି 800 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ଘଟଣାର ଲୁଟେରାଙ୍କୁ ଧରିବାରେ ସଫଳ ହୋଇନାହିଁ ନିଶ୍ଚିନ୍ତକୋଇଲି ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରୁ ଗତକାଲି ସନ୍ଧ୍ୟା ପ୍ରାୟ 8:30 ବେଳେ କୂଳ ଗାଇଁଷୋଳର ଜଗନ୍ନାଥ ଜୁଏଲାରୀର ସୁନା ଦୋକାନ ମାଲିକ ଦୀପକ ମଣ୍ଡଳ ନିଜ ଦୋକାନ ବନ୍ଦ କରି ବାଇକ୍ ଡିକିରେ 800 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜରିରେ ପୂରାଇ ଘରକୁ ଫେରୁଥିବା ବେଳେ ଡିକି ଭାଙ୍ଗି ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଯାଇଥିଲା। ନିଶ୍ଚିନ୍ତକୋଇଲି ପୋଲିସ 46/2021ରେ ମାମଲା କରି 379 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଅସୁରେଶ୍ୱରଠାରେ ରାହାଜାନୀ, ଛିନତାଇ, ଚୋରି, ଡକାୟତି, ଗୁଳିକାଣ୍ଡ ଭଳି ବିଭିନ୍ନ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହି ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବି ଥିବାବେଳେ ଏଠାରୁ ଫାଣ୍ଡିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଛି। ଏହି ଅଞ୍ଚଳ ଜନବହୁଳ, କଲେଜ, ସ୍କୁଲ, ମେଡିକାଲ, ବ୍ୟାଙ୍କ, ବାଲି ଖାଦାନ ଭଳି ବିଭିନ୍ନ ଅନୁଷ୍ଠାନ ଥିଲେ ମଧ୍ୟ ପୋଲିସ ବିଭାଗ ଏଠାରେ ଫାଣ୍ଡି ଖୋଲିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଜନ ଅସନ୍ତୋଷ ବଢ଼ୁଛି। ଅପରପକ୍ଷେ ପୋଲିସ ପାଟ୍ରୋଲିଂ ବିଶେଷ ଏ ଅଞ୍ଚଳରେ ହେଉନଥିବାରୁ ଏଭଳି ଲୁଟ୍ କରି ଲୁଟେରା ଖସିଯିବା ପାଇଁ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀପକ କୁମାର ମଣ୍ଡଳ।
କାଲି ଯେଉଁ ଆପଣଙ୍କର ଡିକି ଭାଙ୍ଗିକି ନେଇଗଲେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ସୁନା, ତାକୁ ନେଇ କ'ଣ କହିବେ?
ମୁଁ ଆଜ୍ଞା 8:30 ସମୟରେ ଦୋକାନ ବନ୍ଦ କରି ଆସିଲି। ଆସିଲା ଭିତରେ ମୋତେ ଜଣେ କଷ୍ଟମର ଫୋନ୍ କଲେ, ଆସ ଘର ପାଖ, ଆମ ଘର ପାଖେ ତାଙ୍କ ଘର। ଆସିଲା ପରେ ସେ ମୋତେ ଫୋନ୍ କଲେ, ଆସି ପଇସାଟା ନେଇଯାଅ। ମୁଁ ତା ଗଳି ଭିତରକୁ ଗାଡ଼ି ରଖିଲି। ଗଳି ରଖିଲା ଭିତରେ ସେ ଭାଉଜ ବି ବସିଥିଲେ ବାରଣ୍ଡା ପାଖରେ। ମୁଁ ଜଷ୍ଟ ଭିତରକୁ ଗଲି। ଭିତରକୁ ଗଲାବେଳେ ସେ ପଇସା ପାଇଁ ଆଇଲେ। ସେ ପଇସା ମୋତେ ଦେବା ଭିତରେ ଭାଉଜ ଦୌଡ଼ିକି ଆସି କହିଲେ, ତମ ଡିକି ଭାଙ୍ଗି କିଏ ଜିନିଷ ନେଇଗଲା। ମୁଁ ସେଇଠୁ ଦୌଡ଼ିକି ଆଇଲା, ସେ ଲୋକ ପଳେଇଲେ। ଏଇ ମୋର ସୁନା 850 ଗ୍ରାମ ପାଖାପାଖି ହେବ ସୁନା ଆପ୍ରୋକ୍ସିମେଟାଲ।
କେତେ ସୁନା ଥିଲା ତା ଦେହରେ? କେତେ ଦାମ ହେବ ସେଗୁଡ଼ା?
ଦାମ ସେ ଆପଣଙ୍କର 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଥିଲି। 10:30 ବେଳେ ଯାଇକି ମୁଁ ଥାନାରେ ଯାଇକି ଏତଲା ଦେଇକି ଆସିଥିଲି। IS ସାର୍ଙ୍କୁ କହିଥିଲି, ସାର୍ କହିଥିଲେ ହଉ ଆପଣଙ୍କ କଥା ବୁଝିବା, ଯାହା ବି ହେଲେ ଆପଣଙ୍କର କାମଟା କେସ୍ଟାକୁ ଆମେ ହ୍ୟାଣ୍ଡେଲ୍ କରୁଛୁ, ଯେତେ ଆମର ଯାହା ବି ହଉ ଆପଣଙ୍କୁ ଆମେ ଆପଣଙ୍କ କାମଟାକୁ ଆମେ ସକ୍ସେସ୍ କରି ଛାଡ଼ିବୁ।
ଆଚ୍ଛା, ଯେଉଁମାନେ ଲୁଟିଲେ ସେମାନଙ୍କର କିଛି ସୁରାଗ କି କ'ଣ ଆପଣ ଖବର ପାଇଛନ୍ତି?
କିଛି ମୁଁ ଖବର ପାଇନି। ଖାଲି କହିଲେ ଯେ ସ୍ଥାନୀୟ ଲୋକ ଯେ ସିଏ ହେଉଛି 220 ପଲସରରେ ଆସିଥିଲେ, ଯେଉଁମାନେ ଦେଖିଥିଲେ ହାଫ୍ ସାର୍ଟ ପିନ୍ଧିଥିଲେ, ଏଇ ଟାଇପ୍ର ଲୋକ ସବୁ ଦେଖିଲା ଲୋକ କହୁଛନ୍ତି, କିନ୍ତୁ ମୁଁ କିଛି ଦେଖିନି। ଆଉ ସେ ତ ସାଇଁକିନି ଗାଡ଼ି ସ୍ପିଡ଼ କରି ପଳେଇଲେ। ଆଉ ମୁଁ
ଯୋଉ ତମେ ଯୋଉ ଦୋକାନରୁ ସବୁଦିନ ଆସ, ସବୁଦିନ ସୁନା ନେଇକି ଘରକୁ ଆସ?
ସବୁଦିନ ସୁନା ନେଇକି ମୁଁ ଆସେ, ନେଇକି ଯାଏ। ଆଜି 2 ବର୍ଷ ହେଲା ମୋ ଦୋକାନ ହେଲାଣି, ସବୁଦିନ ଆସେ ମୁଁ। କାଲି ଏମିତି ମୋର ଅସୁବିଧା ଅଘଟଣ।
କାଲି ଆସିଲା ବେଳେ ଯୋଉ ଦୋକାନକୁ, ଯୋଉ ଘର ବନ୍ଦ କରି ଦୋକାନ ଆସିଲ, ତମେ କୋଉଠି ବାଟରେ ରହିଥିଲ କି?
ନାଇଁ, ମୁଁ କିଛି ରହିନଥିଲି। ଦୋକାନ ଜଷ୍ଟ ପାଖରେ, ଜଷ୍ଟ କିଛି ବାଟରେ ମୁଁ ସେ କଦମ ଗଛ ଦେଇ କଟିଯାଏ, ଆମ ଗୋପାଳ ସାହି ଦେଇକି ଉପରୁ ଉଠିଯାଏ ନଦୀ ବନ୍ଧକୁ। କାଲି ଜଷ୍ଟ ନଦୀ ବନ୍ଧ ଯିବା ପୂର୍ବରୁ ସେଠି ଭୋଜି ହେଉଥିଲା। ଭୋଜି ଲୋକ ତଳେ ବସି ଖାଉଥିଲେ। ମୁଁ ସେଇଠୁ ଭାବିଲି ଯେ ଭୋଜି ହେଉଛି ଆଉ ମୁଁ କ'ଣ ଗାଡ଼ି ଚଢ଼ିକି ଯାଇହେବ? ମୁଁ ସେଇଠୁ ପୁଣି ବ୍ୟାକ୍ କଲି। ବ୍ୟାକ୍ କରିକି ମେନ୍ ରୋଡ଼ରେ ଆସିଲି। ମେନ୍ ରୋଡ଼ ଆସିଲା ପରେ ହନୁମାନ ମନ୍ଦିର ଦେଇ ପେଟ୍ରୋଲିଂ ହେଉଥିଲା, ନେମାଳ ନରେନ୍ଦ୍ରପୁର ବାଲା ପେଟ୍ରୋଲିଂ କରୁଥିଲେ, ସାର୍ କରୁଥିଲେ। ମୁଁ ସେଇଠୁ ସିଏ ମୋତେ ସାଇଡ଼୍ ଦେଖେଇଲେ, କହିଲେ ଏଇ ବାଟେ ଟ୍ରକ୍ ଅଛି, ଆପଣ ଏଇ ବାଟେ ଯାଆନ୍ତୁ। ମୁଁ ଆସିଲି। ଆସିକି ଯେଉଁଠି ମୋତେ ଯିଏ ଫୋନ୍ କରିଥିଲେ ପଇସା ଦେବା ପାଇଁ, ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଗଲା ପରେ ଏଇସବୁ ଘଟଣା ଘଟିଗଲା ମୋର।
ତମେ ଆସିଲା ବେଳେ ତମ ପଛରେ କିଏ ଫଲୋ କରୁଥିଲା କି ଅନୁମାନ ହେଇଛି?
ନାଇଁ, ସେମିତି କିଛି ମୁଁ ଜାଣିପାରିନି। ମୁଁ ତ ଗାଡ଼ି ବହୁତ ସ୍ପିଡ଼ରେ ଆସେ ସବୁଦିନ, ଯେତେବେଳେ ଆସେ ମୁଁ ବହୁତ ସ୍ପିଡ଼ରେ ଆସେ। ମୁଁ ବି ଆଉ ରହେ ନା କେଉଁଠି। କାଲି ବି କେଉଁଠି ରହିନି। ସେଇ ତାଙ୍କ ଫୋନ୍ ଆସିଥିଲା ବୋଲି ମୁଁ ତାଙ୍କ ଘରୁ ଯାଇଥିଲି, ନହେଲେ ମୁଁ ତାଙ୍କ ଘରୁ ଯିବାର ନାହିଁ, ମୁଁ ଘରେ ଆସି ପହଞ୍ଚିଥାନ୍ତି।
ତମେ ଯେଉଁ ଗାଡ଼ିଟି ରଖିଥିଲ ପ୍ରାୟ ମେନ୍ ରୋଡ଼ ଠାରୁ 10-15 ଫୁଟ ଦୂରରେ ଥିଲା।
ଆଜ୍ଞା।
ଜଣେ ଘରୋଇ ଜାଗାରେ ଥିଲା।
ଆଜ୍ଞା।
ତେଣୁ ଏମିତି ସାହସ କିଏ କଲେ? କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆଜ୍ଞା ମୁଁ ତ କାହାକୁ ଦେଖିନି, ସନ୍ଦେହ କାହାକୁ କରିବି? ଆଉ ମୁଁ ଦେଖିଥିଲି ସିନା କାହାକୁ ସନ୍ଦେହ କରି କହିବି, ମୁଁ ତ କାହାକୁ ଦେଖିନି।
ଆଚ୍ଛା, ସେ କ'ଣ ଡିକି ଭାଙ୍ଗିଛନ୍ତି ନା ଚାବି ଖୋଲିଛନ୍ତି?
ଡିକିରେ ଯେଉଁ ଚାବିଟା, ଯେଉଁ ଡିକି ଚାବିଟା ସେଗୁଡ଼ା ତାଡ଼ି ଦେଇଛନ୍ତି। ଡିକି ବି ଆଉ ମୋର ଚାବିରେ ଡିକି ବି ଆଉ ଦେଇ ହେଉନି। ଡିକି ଭାଙ୍ଗି ନେଇଛନ୍ତି। ମୋ କ୍ଷୀର ବୋତଲ ଗୁଡ଼ା ଥିଲା, କ୍ଷୀର ବୋତଲ ଅଛି, ଆଉ ମୋ ଜିନିଷ ବ୍ୟାଗ୍ଟା ନେଇଯାଇଛନ୍ତି। ସବୁଟା ଜିନିଷ ଥିଲା ତା ଦେହରେ, ଛୋଟ କମ୍ପ୍ୟୁଟର ବି ଥିଲା ତା ଦେହରେ, ସବୁ ବ୍ୟାଗ୍ ସହ ସେ ନେଇ ପଳେଇ ଯାଇଛନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ତୁରନ୍ତ ମୋର ଯେଉଁ ଜିନିଷ ଯେଉଁ ଯାଇଛି, ଯେତେ ଶୀଘ୍ର ମୋ ଜିନିଷ ମୋ କତିକି ଆସି ପହଞ୍ଚୁ। ମୁଁ ସଂସାର ବାସି ଯେଉଁ ଦୁନିଆ ଧାର ଉଧାର କରି ବେପାର କରୁଛି, ତୁରନ୍ତ ଯାଇଛି ସାର୍, ଯଦି ମୋ ଖବର ଟିକେ ବୁଝନ୍ତୁ, ମୁଁ ଯେତେ ଶୀଘ୍ର ଏ ଜିନିଷ ପାଇଯାଏ।
ମୁଁ IS ସାର୍ଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆଜ୍ଞା ମୋ ଜିନିଷ ଖୋଜିକି ଆଣି ଦିଅନ୍ତୁ।
କାଲି ରାତି 8:30 ବେଳେ ଗୋଟେ ସୁନା ଦୋକାନୀଙ୍କର ଡିକି ଭାଙ୍ଗି ସୁନା କିଛି ପ୍ରାୟ 800 ଗ୍ରାମରୁ ଲୁଟ୍ ହେଇଥିଲା, ତାକୁ ନେଇ ସାର୍ କ'ଣ କହିବେ?
ଗତକାଲି ସନ୍ଧ୍ୟାରେ ଦୀପକ କୁମାର ମଣ୍ଡଳ ନାମକ ଜଣେ ଗହଣା ବ୍ୟବସାୟୀ, ତାଙ୍କ ଘର ପୂବଂଶ ଅସୁରେଶ୍ୱର ଏବଂ ସେ ତାଙ୍କର ଗହଣା ଦୋକାନ ତାଙ୍କର ଅଛି ତରତ ବଜାରରେ। ଦୋକାନ ବନ୍ଦ କରିକି ସନ୍ଧ୍ୟା 8ଟା ବେଳେ ସେ ଆସିଥିଲେ। ତାଙ୍କ ଘରକୁ ଫେରୁଥିଲା ବେଳେ ରାସ୍ତାରେ କୌଣସି ଏକ କଷ୍ଟମରର ପଇସା, ବାକି ପଇସା ଆଦାୟ କରିବା ପାଇଁ ତାଙ୍କ ଘର ପାଖରେ ଗାଡ଼ି ରଖି ସେ ତାଙ୍କ ଘରକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗି ତାଙ୍କର ସମସ୍ତ ଗହଣା ନେଇଯାଇଛନ୍ତି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ପାଇଲା ପରେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଏ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ତାଙ୍କ ଏଫଆଇଆର୍ ଉପରେ ଆମେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 46/2021 ମକଦ୍ଦମା ରୁଜୁ କରିଛୁ ଏବଂ ତଦନ୍ତ ଚାଲୁଅଛି।
ସେ ଏପର୍ଯ୍ୟନ୍ତ କିଛି ଲୁଟେରାର ଟେର ପାଇଲେଣି କି?
ନାଇଁ, ସମ୍ପୂର୍ଣ୍ଣ ସନ୍ଧ୍ୟା ସମୟର ଘଟଣା, ତେଣୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରି ନାହିଁ ଏବଂ ଆମେ ସେ ସଂକ୍ରାନ୍ତରେ ଖୋଳତାଡ଼ ଚଲେଇଛୁ।
କ'ଣ ହେଲା ଯେଉଁ ଦେଖିଥିଲେ?
କାଲି ଏଠି ସନ୍ଧ୍ୟାବେଳେ ଆମେ ବସି କଥା ହେଉଥିଲୁ। ସେ ଆସିଲେ ସୁନା ନେଇକି, ଆମ ଦାଦାଙ୍କ ଘରକୁ ପଇସା ନେବାର ଥିଲା, ସେ ଆସିଥିଲେ। ତାପରେ ସେ ଯାଇକି ଘର ଭିତରେ ତ ଜଷ୍ଟ ବସିଛନ୍ତି, ସେ ପିଲାଟା ଆସିଲା, ସେଠୁ ଆସିଲା ତ ଡିକି ପାଖରୁ ସାଙ୍ଗେ ସାଙ୍ଗେ ନେଇକି ପଳେଇଲା। ଆମେ ନାନୀ ବଜାର ଯାଇ ଦୌଡ଼ିକି ଗଲେ, ମୁଁ ଯାଇ ତାଙ୍କୁ ଡାକିଲି ଘରୁ ଆଉ।
ସେଠି ଚିତ୍କାର କରିଦେଲେନି, ନେଇଗଲା?
ହଁ, ସେ ନେଇଗଲା ନେଇଗଲା କହିଲୁ, ଆଉ ଚୋର ଫୋର ଏସବୁ ତ ଆମେ ପାଟିରେ ପଶି ହେଲାନି, ଖାଲି ବ୍ୟାଗ୍ ନେଇଗଲା ନେଇଗଲା ବୋଲି କହିଲୁ।
କେମିତିଆ ପିଲା ଯେଉଁ ଭାଙ୍ଗିଲା?
ସେ ପତଳା ହେଇକି ଡେଙ୍ଗା ହେଇକି ପିଲାଟେ।
କେମିତିଆ ସାର୍ଟ ପିନ୍ଧିଥିଲା?
ସେ ଚେକ୍ ବାଲା ଖାଲି ପିନ୍ଧିଥିଲା, ଦେଖିଲୁ।
କେତେ ଜଣ ଥିଲେ ସେମାନେ?
ସେ ଡିକି ପାଖକୁ ଗୋଟେ ପିଲା ଆସିଥିଲା, ଗାଡ଼ି ପାଖରେ ଜଣେ ଥିଲା ଗାଡ଼ିରେ ବସିକି। ବଜାରରେ।
କି ମୋଟରସାଇକେଲ ଆପଣ ଜାଣିଛନ୍ତି?
ନା, ଆମେ ତ ଗାଡ଼ି ଏତେ ଲକ୍ଷ୍ୟ ନାହିଁ ଆମର, ସେସବୁ ଇଏ ହେଲାନି।
ରାଜକୁମାର ବେହେରା।
ଆପଣ ଗୋଟିଏ ପବ୍ଲିକର ମେମୋରାଣ୍ଡମ୍ ଏସ୍ପିଙ୍କି ଦେଇଥିଲେ ଯେ ଅସୁରେଶ୍ୱର ଅଞ୍ଚଳରେ ଫାଣ୍ଡି ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି, ଯାହାକି କାଲି ଗୋଟେ 40 ଲକ୍ଷ ଟଙ୍କାର ଗୋଟେ ଛିନତାଇ ହେଇଗଲା, ତାକୁ ନେଇ କ'ଣ କହିବେ?
ନାଇଁ, ଆଗରୁ ତ ଏମିତି ଅତୀତରେ ବହୁତ କମ୍ପ୍ଲେନ୍ ଦିଆଯାଇଛି। ତାପରେ ଏସ୍ପିଙ୍କୁ ବି ଡାଇରେକ୍ଟ ଦିଆଯାଇଛି ଯେ ଏ ଜାଗାରେ ଏ ପ୍ରକାର ଜିନିଷ ହେଇ ହେଇକା ଯାଉଛି। ତେଣୁ ସେ ଏପର୍ଯ୍ୟନ୍ତ କିଛି ତାଙ୍କର ଷ୍ଟେପ୍ ନେଉନାହାନ୍ତି ଆଉ।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ଆମର ଏଠି ମାନେ ଫାଣ୍ଡି ହେବା ଉଚିତ ଏ ଜାଗା ଉପରେ, କାରଣ ଏ ଜାଗାରେ କଲେଜ ରହୁଛି, ହାଇସ୍କୁଲ ରହୁଛି, ପ୍ରାଇମେରୀ ରହୁଛି, ସେକ୍ସନ୍ ଅଫିସ୍ ରହୁଛି, ପୋଷ୍ଟାଲ ରହୁଛି, ବ୍ୟାଙ୍କ ରହୁଛି, ATM ରହୁଛି, ଆଉ ତାପରେ ମନ୍ଦିର ବି ରହୁଛି, ତାପରେ ସବୁକିଛି ଆରି ଉପରେ ଏଠି ରହୁଛି।
କାଲି ସନ୍ଧ୍ୟାବେଳଟାରେ ଏତେ ଟଙ୍କାର ଜିନିଷ ଏଇଠି ପାଖରେ ଲୋକ ଥାଇକି ଲୁଟ୍ ହେଇଗଲା।
ହଁ, ବଜାର ଉପରେ କିନା, ବଜାର ଉପରେ କିନା ସେ ଗାଡ଼ି ଥୋଇ ଦେଇକି ଛିଡ଼ା ହେଇଛନ୍ତି ତ ସେଠି ପାଖରେ ଯାଇ ପଟାକ କିନା ତା ଭିତରେ ଆସିକି ନେଇକି ଚାଲି ଯାଇଛନ୍ତି ଆଉ।
ଏଥିପାଇଁ କାହାକୁ ଦୋଷ ଦେବେ?
ତେଣୁ ଦୋଷ ବର୍ତ୍ତମାନ କଥା ହେଉଛି କ'ଣ, ଏମାନେ ଯଦି ଆଗରୁ ଯଦି ଏଭଳିଆ ଜିନିଷ ଷ୍ଟେପ୍ ନେଇକିନି ଏଠି ଗୋଟେ ଆନୁଷ୍ଠାନିକ କରିଦେଇ ପାରିଥାନ୍ତେ ଫାଣ୍ଡିଟା, ତାହେଲେ ଏ ପ୍ରକାର ଜିନିଷ ହେଇନଥାନ୍ତା।
ତେବେ ଏବେ କ'ଣ ଚାହୁଁଛନ୍ତି?
ଏପରେ ଫାଣ୍ଡି ହେବା ଉଚିତ ଏଠି। ଏଇଟା ଜାଗା ବି ସ୍ପଟ୍ ଇନକ୍ୱାରି କରି ବି ଏସ୍ପିଙ୍କି ବି କୁହା ହେଇଥିଲା, ଯେତେବେଳେ ଦିଆହେଇଛି ସେତେବେଳେ କୁହାହେଇଛି ଆପଣ ସ୍ପଟ୍ ଇନକ୍ୱାରି କରନ୍ତୁ କେଉଁଠି ହେବା ଉଚିତ। ତେଣୁ ସେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।